ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ପ୍ରକୃଷ୍ଟ ସମୟ ପିତୃପକ୍ଷ। ସେଇ ଯେଉଁ ପିତୃପକ୍ଷ ସମ୍ପର୍କରେ ଆଲୋଚନା କରିବା। ପିତୃପକ୍ଷ କେବେଠାରୁ ଆରମ୍ଭ ହୁଏ ଏବଂ କେତେ ଦିନ ଧରି କିଭଳି ଭାବରେ ପାଳନ କରାଯାଏ ଏବଂ ଯେଉଁମାନେ ପାଳନ କରନ୍ତି ସେମାନେ କିଭଳି ଭାବରେ ସେମାନଙ୍କୁ ନୀତି ନିୟମରେ ରହିବାକୁ ପଡ଼ିଥାଏ ଏବଂ କେଉଁ କେଉଁ ସ୍ଥାନରେ ଏବଂ କିଭଳି ଭାବରେ ଏଇ ଯେଉଁ ତାଙ୍କର ଯେଉଁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଶ୍ରାଦ୍ଧ କରାଯାଏ ଏବଂ ଏଇ ଯେଉଁ ଶ୍ରାଦ୍ଧ ଯେଉଁ ପରମ୍ପରା, ଏସବୁ ପୁରାଣରେ ମଧ୍ୟ କିଭଳି ଭାବରେ ବର୍ଣ୍ଣନା ରହିଛି ଏବଂ ଏହାକୁ ନ କଲେ ଆମର କ'ଣ ଅସୁବିଧା ହୁଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପିତୃପକ୍ଷ କହିଲେ ଆମେ ଜାଣୁ ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ, ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର କୃଷ୍ଣପକ୍ଷ ଯେଉଁ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯେଉଁ 15 ଦିନ, ଏ ହେଉଛି ପିତୃପକ୍ଷ ନାମରେ ଏହା ହେଉଛି ବିଖ୍ୟାତ, ଏଇ ଯେଉଁ 15 ଦିନ ଧରି। ତେଣୁ ଏଇ କାଳରେ କ'ଣ କରାଯାଏ ନା ଶ୍ରାଦ୍ଧ ଅନୁଷ୍ଠାନ ଦ୍ୱାରା, ଆମେ ଯେଉଁ ଶ୍ରାଦ୍ଧ ଅନୁଷ୍ଠାନ ଦ୍ୱାରା ପିତୃ ଋଣରୁ ମୁକ୍ତି ମିଳେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମର ଯେଉଁ ଶାସ୍ତ୍ରରେ ମନୁଷ୍ୟ ଜୀବନରେ ଯେଉଁ ତିନୋଟି ଋଣ ପରିଶୋଧ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ସେଇ ଯେଉଁ ତିନୋଟି ଋଣ ରହିଛି, ଦେବ ଋଣ, ଦେବତାମାନଙ୍କର ଯେଉଁ ଋଣ ଦେବ ଋଣ, ସେଇଟା ଆପଣ ପରିଶୋଧ କରିବେ। ଋଷି ଋଣ ରହିଛି, ତାପରେ ପିତୃ ଋଣ। ଏଇ ଯେଉଁ ତିନୋଟି ଋଣ ପରିଶୋଧ କରିବା ପାଇଁ ଅନିବାର୍ଯ୍ୟ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଆମର ଯେଉଁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେଉଁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ କ'ଣ କରେ? ଯଦି ଆମେ ପିତୃ ଋଣରୁ ଯଦି ମୁକ୍ତି ନ ପାଇବୁ, ତାହେଲେ ମଣିଷ ଜନ୍ମ ନିରର୍ଥକ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ପିତୃ ଋଣରୁ ଆମକୁ ମୁକ୍ତି ପାଇବା ପାଇଁ ଆମକୁ ଯେଉଁ ପିତାମାତାଙ୍କର ତାଙ୍କର ଜୀବଦ୍ଦଶାରେ ତାଙ୍କର ସେବା କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା, ତା ସହିତ ସେମାନେ ଯେତେବେଳେ ପରଲୋକ ଗମନ କରିବେ ସେମାନଙ୍କୁ ଆମେ ଶ୍ରାଦ୍ଧ ଅର୍ପଣ କରିବା। ଏହାଦ୍ୱାରା ଆମେ କ'ଣ ନା ଆମେ ପିତୃ ଋଣରୁ ଆମେ ପରିଶୋଧ ଲାଭ କରିଥାଉ। ତେଣୁ ଆମର ଯେଉଁ ସୁଖ ସୌଭାଗ୍ୟ ବୃଦ୍ଧିରେ ଏହା ସହାୟକ ହୋଇଥାଏ। କିନ୍ତୁ ଯଦି ଆମେ ସେମାନଙ୍କର ପିତୃ ଋଣରୁ ଯଦି ଆମେ ମୁକ୍ତି ନ ହେବୁ, ଆମେ ତାଙ୍କର ଜୀବଦ୍ଦଶାରେ ତାଙ୍କର ସେବା ନ କରିବୁ, ତାଙ୍କର ଆଜ୍ଞା ପାଳନ ନ କରିବୁ ଏବଂ ତାଙ୍କର ପରଲୋକ ପରେ ତାଙ୍କର ଯଦି ଶ୍ରାଦ୍ଧ ନ କରିବୁ, ସେମାନଙ୍କୁ ପିଣ୍ଡଦାନ ନ କରିବୁ, ତାହେଲେ ଆମର ଯେଉଁ ଜନ୍ମ ନେବାଟା ସେଇଟା ନିରର୍ଥକ ହୋଇଯିବ ଏବଂ ଆମେ କୌଣସି ଆମର ପୂର୍ଣ୍ଣ ଆମେ ପାଇପାରିବା ନାହିଁ। ତେଣୁ ପିତୃପକ୍ଷରେ ଯେଉଁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଆମର ଯେଉଁ ତର୍ପଣ କରାଯାଏ ଏବଂ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ, ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କରିବା ପରେ ଯେଉଁ ମହାଳୟା ଅମାବାସ୍ୟା ଦିନ, ଯେଉଁ ମହାଳୟା ଅମାବାସ୍ୟା ସେଇଦିନ ଯେଉଁ ପିଣ୍ଡଦାନ କରାଯାଇଥାଏ। କିନ୍ତୁ ପିତୃପକ୍ଷରେ ଆମର ଯେଉଁ ବ୍ରାହ୍ମଣମାନେ ସେମାନେ ତର୍ପଣ କରନ୍ତି, କିନ୍ତୁ ଅନ୍ୟମାନେ ସେମାନେ ତର୍ପଣ କରନ୍ତି ନାହିଁ। ଏବଂ ସେମାନେ କ'ଣ କରନ୍ତି ନା ଦ୍ୱିତୀୟା ଠାରୁ ଅମାବାସ୍ୟା, ଦ୍ୱିତୀୟା ଠାରୁ ଆରମ୍ଭ କରି ଯେଉଁ ପଞ୍ଚମୀ ମଧ୍ୟରେ ସେମାନେ ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ବର୍ଷକ ମଧ୍ୟରେ ଏହା ହିଁ ହେଉଛି ଏକମାତ୍ର ଅବସର, ଯେଉଁ ସମୟରେ କି ଯେଉଁ ଆମର ଯେଉଁ ଆତ୍ମୀୟ ସ୍ୱଜନ ଏବଂ ତଥା ପରିବାରର ଯେଉଁ ସମସ୍ତ ଯେଉଁ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ କରାଯାଇଥାଏ। ଏବଂ ପିତୃ ଋଣରୁ ପରିଶୋଧ କରିବା ପାଇଁ ଯେଉଁ ବିଶେଷ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାଏ। ଏ ଯେଉଁ ଶ୍ରାଦ୍ଧ କରିବା ଦ୍ୱାରା ଏଥିରେ ଆବଶ୍ୟକତା ହୋଇଥାଏ ତିଳ, କୁଶ, ଯବ, ଜଳ ଏବଂ ପୁଷ୍ପ ଆଦିର ଯେଉଁ ଆବଶ୍ୟକ ହୋଇଥାଏ ଏବଂ ଏଗୁଡ଼ିକୁ ଆମେ ଶ୍ରଦ୍ଧାପୂର୍ବକ ଶ୍ରଦ୍ଧାରେ ଯେଉଁ ଶ୍ରାଦ୍ଧ ତର୍ପଣ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। ଏବଂ ଯଦି ବ୍ରାହ୍ମଣ ଭୋଜନ କରାଯିବ, ତାହେଲେ ଭଗବାନ ବିଷ୍ଣୁ ତ ପ୍ରସନ୍ନ ହୁଅନ୍ତି, ତା ସହିତ ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। କାରଣ କୁହାଯାଇଛି ଶିବ ତୁଣ୍ଡେ ଶିବ ମୁଣ୍ଡେ ବ୍ରାହ୍ମଣ ତୁଣ୍ଡେ। ତେଣୁ ଶିବଙ୍କୁ ମୁଣ୍ଡରେ ଜଳ ଢାଳିଲେ ସେ ପ୍ରସନ୍ନ ହୁଅନ୍ତି। ସେଇଭଳି ବ୍ରାହ୍ମଣଙ୍କୁ ଯଦି ଆମେ ଭୋଜନ, ତାର ମୁହଁରେ ଯଦି ଭୋଜନ ଦେବା, ଯେଉଁ ସନ୍ତୁଷ୍ଟ କରି ଯଦି ଭୋଜନ ଦେବା, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଏବଂ ପିତୃପୁରୁଷମାନେ ମଧ୍ୟ ସେମାନେ ପ୍ରସନ୍ନ ହୁଅନ୍ତି ବୋଲି ଆମର ଯେଉଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଏହାଦ୍ୱାରା ଆମେ ପିତୃ ଋଣରୁ, ଆମର ପିତୃ ଋଣ ପରିଶୋଧ ହେବା ସହ ବଂଶରେ ମଧ୍ୟ ସୁଖ ସମୃଦ୍ଧି ଏବଂ ସୁଖ ଇଏ ବୃଦ୍ଧି ପାଇଥାଏ। ଏମିତି ଦେଖିବାକୁ ଗଲେ ପ୍ରତି ମାସର ଯେଉଁ ଅମାବାସ୍ୟାକୁ, ପ୍ରତି ମାସର ଅମାବାସ୍ୟାକୁ ଯେଉଁ ପିତୃପୁରୁଷଙ୍କର ତିଥି ଭାବରେ ତାହା ଗ୍ରହଣ କରାଯାଏ। କିନ୍ତୁ ଆଶ୍ୱିନ ମାସର ଯେଉଁ ଅମାବାସ୍ୟା, ସେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଲାଗି ଏହା ହେଉଛି ଶ୍ରେଷ୍ଠ ତିଥି। ତେଣୁ ପିତୃପୁରୁଷଙ୍କର ଯେଉଁ ମୃତ୍ୟୁରେ, ଯେଉଁ ତିଥିରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ବର୍ଷକରେ ଆମେ ଥରେ ସେଇ ଯେଉଁ ତିଥିରେ ଆମେ ତାଙ୍କର ଶ୍ରାଦ୍ଧ କରୁ। କିନ୍ତୁ ଆମର ଯଦି ଆଶ୍ୱିନ ଅମାବାସ୍ୟାରେ, ଯେଉଁ ଆଶ୍ୱିନ ଅମାବାସ୍ୟାରେ ମଧ୍ୟ ପୁଣି ଥରେ ସେଇ ଯେଉଁ ପିତୃପୁରୁଷଙ୍କୁ ମଧ୍ୟ ଯେଉଁ ସେଇ ତିଥି ଅନୁଯାୟୀ ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁମାନଙ୍କର ଯେଉଁ ପିତୃପୁରୁଷଙ୍କର ସେମାନଙ୍କର ମୃତ୍ୟୁର ତିଥି ଯେଉଁମାନଙ୍କର ଜଣା ନଥାଏ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ସମୟରେ ଏଇ ଯେଉଁ ଅମାବାସ୍ୟାରେ, ଯେଉଁ ମହାଳୟା ଅମାବାସ୍ୟାରେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବାର ଏହା ଏକ ପ୍ରକୃଷ୍ଟ ସମୟ ବୋଲି ମଧ୍ୟ ଆମର ବର୍ଣ୍ଣନା ରହିଛି ଶାସ୍ତ୍ରରେ। ଏବଂ ତାପରେ ଯେଉଁମାନେ ଆମର ଯେଉଁ ପିତୃପୁରୁଷମାନେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଆଶ୍ୱିନ ମାସର ଚତୁର୍ଦ୍ଦଶୀରେ ସେମାନଙ୍କର ଶ୍ରାଦ୍ଧ କରାଯାଏ। ଏବଂ ଦେବତା, ଋଷି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରାଯାଏ। ଏହାକୁ ଯେଉଁ ତର୍ପଣ କରାଯାଏ, ତର୍ପଣ କୁହାଯାଏ। ଖାଲି ଜଳ ନୁହଁ, ଏଇ ଯେଉଁ ଜଳରେ ଆମେ କ'ଣ ନା କଳା ରାଶି ମିଶାଇ ତାଙ୍କୁ ଜଳ ସହିତ ତାଙ୍କୁ ଅର୍ପଣ କରାଯାଏ। ଏଇଟା ତିନିଥର ଅର୍ପଣ କରିବାକୁ ପଡ଼େ, ଏଇଟା କୁହାଯାଏ ତର୍ପଣ। ତାପରେ କ'ଣ କରାଯାଏ? ଆମର ଚାଉଳରେ ପିଣ୍ଡ ଅର୍ପଣ କରାଯାଏ। ଚାଉଳରେ ପିଣ୍ଡ ପ୍ରସ୍ତୁତ କରି ତାକୁ ଅର୍ପଣ କରାଯାଏ। ଏହାଦ୍ୱାରା ଯେଉଁ ଆମର ଯେଉଁ ପିତୃପୁରୁଷମାନଙ୍କର ଆତ୍ମା ତୃପ୍ତି ଲାଭ କରେ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇ କିମ୍ବା ପୁଣ୍ୟତୋୟା ନଦୀରେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ପ୍ରଥା ଆମର ଯେଉଁ ପ୍ରାଚୀନ କାଳରୁ ମଧ୍ୟ ଚଳି ଆସିଛି ଏବଂ ବୈଦିକ ଯୁଗରେ ମଧ୍ୟ ବା ବୈଦିକ ଶାସ୍ତ୍ରରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ଆମର ପିତାମାତା ଆମକୁ ଜନ୍ମ ଦେଇ ଆମକୁ ସଂସ୍କାର ଦିଅନ୍ତି, ସଂସ୍କାର କରନ୍ତି ଏବଂ ସିଏ ହେଉଛନ୍ତି, ପିତାମାତା ହେଉଛନ୍ତି ଆମର ପ୍ରଥମ ଶିକ୍ଷକ ଏବଂ ଆମର ଆଚାର ବ୍ୟବହାର ଶିକ୍ଷା ଏବଂ ଏସବୁ ସେମାନଙ୍କ ଦ୍ୱାରା ଆମେ ପାଇଛୁ। ତେଣୁ ସେମାନଙ୍କର ଋଣ ପରିଶୋଧ କରିବା କେବେ ହେଲେ ସମ୍ଭବ ନୁହେଁ। କିନ୍ତୁ ଆମର ଯେଉଁ ପିତୃମାତୃ ଋଣ କେବଳ କେବେ ପରିଶୋଧ କରିବା ତ ସମ୍ଭବ ନୁହେଁ, କିନ୍ତୁ ଜୀବଦ୍ଦଶାରେ ଯଦି ଆମେ ତାଙ୍କର ସେବା କରୁଥିବା, ତାଙ୍କର ଆଜ୍ଞା ପାଳନ କରିଥିବା ଏବଂ ମୃତ୍ୟୁ ପରେ ଯଦି ଆମେ ପିତୃମାତୃ ପୂଜା କରିବା, ସେମାନଙ୍କୁ ଶ୍ରଦ୍ଧାପୂର୍ବକ ଯଦି ଶ୍ରାଦ୍ଧ ପିଣ୍ଡଦାନ କରିବା, ତାହେଲେ ସେ ପିତୃ ଋଣରୁ ଆମେ କିଛି ମାତ୍ରାରେ ଆମେ ମୁକ୍ତ ହୋଇପାରିବା। ତେଣୁ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ପକ୍ଷର ଯେଉଁ ପ୍ରତିଦିନ ଯେଉଁ ଆମର ଯେଉଁ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଆମେ ପ୍ରତିଦିନ ଶ୍ରଦ୍ଧାର ସହିତ ଆମର ଯେଉଁ ପିତୃପୁରୁଷଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ। ତ ସେମାନଙ୍କୁ ଯଦି ମନେ ପକାଇବା, ସେମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କ ପ୍ରତି ଆମର ଯେଉଁ ଭକ୍ତି ଅର୍ପଣ କଲେ ମଧ୍ୟ ସେମାନେ ମୋକ୍ଷ ପାଆନ୍ତି ଏବଂ ଆମର ଯେଉଁ ସମ୍ପଦ କାମନା ମଧ୍ୟ ଏହାଦ୍ୱାରା ପରିପୂର୍ଣ୍ଣ ହୁଏ। ଏବଂ ଶ୍ରାଦ୍ଧର ଏକ ଅଂଶ ହେଉଛି, ଆମେ ତ ବ୍ରାହ୍ମଣ ଭୋଜନ ଦେଲୁ, ତା ସହିତ ଶ୍ରାଦ୍ଧର ଏକ ଅଂଶ ଗାଈ, କୁଆ ଏବଂ କୁକୁରକୁ ମଧ୍ୟ ଖାଇବାକୁ ଦେବାର ମଧ୍ୟ ରହିଛି ଆମର ପରମ୍ପରା। ଏବଂ ତାପରେ ଆମେ ଯେଉଁ ଶ୍ରାଦ୍ଧ କରିବା, ସଦ୍ଗୁଣଯୁକ୍ତ ବ୍ରାହ୍ମଣଙ୍କ ଦ୍ୱାରା ଏଇ ଯେଉଁ ଶ୍ରାଦ୍ଧ କାର୍ଯ୍ୟ କରାଯାଇଥାଏ। ଏବଂ ପିତୃପକ୍ଷରେ ଶ୍ରାଦ୍ଧକର୍ତ୍ତା ସେ ତାଙ୍କର କିଛି ନୀତି ନିୟମ ମଧ୍ୟ ରହିଛି। ଶ୍ରାଦ୍ଧକର୍ତ୍ତା ସେ ଖୋର ହେବା ଅନୁଚିତ, ସେ ଖୋର ହେବେ ନାହିଁ। ତାପରେ ସେ ତାଙ୍କର ଆହୁରି କେତେ ଗୋଟ ନିୟମ ରହିଛି। ସେମାନେ ଯେଉଁ ନିଶାଦ୍ରବ୍ୟ, ପାନ, ବିଡ଼ି, ନିଶାଦ୍ରବ୍ୟ, ତୈଳମର୍ଦ୍ଦନ, ଆମିଷ ଏସବୁ ଭୋଜନ ସେମାନଙ୍କ ପାଇଁ ବର୍ଜନ କରାଯାଇଛି। ଏବଂ ପିତୃ ଋଣରେ ପିତାଙ୍କ ବ୍ୟତୀତ ଆମେ କ'ଣ କରୁ ନା, ପିତୃପକ୍ଷରେ ଆମର ଯେଉଁ ପିତୃ ଋଣ ପରିଶୋଧ ଆମେ କରୁଛୁ, ପିତାଙ୍କ ବ୍ୟତୀତ ମାତା ଏବଂ ଅନ୍ୟାନ୍ୟ ଗୁରୁଜନ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ଭାଦ୍ରପଦ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆଶ୍ୱିନ କୃଷ୍ଣପକ୍ଷ ଯେଉଁ ଅମାବାସ୍ୟା ପର୍ଯ୍ୟନ୍ତ ମୋଟ 15 ଦିନ ସମୟକୁ ଆମର ତ ପିତୃପକ୍ଷ କୁହାଯାଏ। ଏବଂ ଏହି ସମୟରେ, ଏହି ସମୟକୁ ମଧ୍ୟ ଅର୍କ ବା ସୂର୍ଯ୍ୟ କନ୍ୟା ରାଶିରେ ଥାନ୍ତି। ଏହି ସମୟରେ ଅର୍କ ବା ସୂର୍ଯ୍ୟ ସେ କନ୍ୟା ରାଶିରେ ଥାନ୍ତି। ତେଣୁ ଆଶ୍ୱିନ ମାସର ଏଇ ଯେଉଁ 15 ଦିନ ସମୟକୁ ସେଇଥିପାଇଁ କୁହାଯାଏ ଯେଉଁ କନ୍ୟାର୍କଗତ ବା କନ୍ୟାଗତ ସମୟ ବୋଲି ମଧ୍ୟ ଏହାକୁ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ତାପରେ ଯେତେବେଳେ ଶରୀର ତ୍ୟାଗ କରେ, ସେତେବେଳେ ତାଙ୍କର ଯେଉଁ ଆତ୍ମା ସେ ପ୍ରେତଯୋନିରେ ପ୍ରବେଶ କରେ। ଏବଂ ମୃତ୍ୟୁ ପରଠାରୁ 12 ଦିନ ପର୍ଯ୍ୟନ୍ତ, ଜଣେ ବ୍ୟକ୍ତିର ମୃତ୍ୟୁ ପରେ 12 ଦିନ ପର୍ଯ୍ୟନ୍ତ ମୃତମୁକ୍ତି ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାଯୁକ୍ତ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ପରେ ସେ ପିତୃଲୋକରେ ତାପରେ ସେ ପ୍ରବେଶ କରନ୍ତି। ତେଣୁ ଆମର ଯେଉଁ ବ୍ରହ୍ମପୁରାଣରେ ମଧ୍ୟ ସେଇଭଳି ବର୍ଣ୍ଣନା ରହିଛି ଯେ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯେଉଁ ଯମରାଜା କ'ଣ କରନ୍ତି ନା, ଏଇ ଯେଉଁ ପିତରମାନଙ୍କୁ ସେମାନଙ୍କୁ 15 ଦିନ ନିମିତ୍ତ ସେମାନେ ମୁକ୍ତି ପ୍ରଦାନ କରନ୍ତି, ଯାହାଦ୍ୱାରା କି ସେମାନେ ମର୍ତ୍ତ୍ୟକୁ ଆସି ସେମାନଙ୍କର ଯେଉଁ ସନ୍ତାନମାନଙ୍କ ଠାରୁ ସେମାନେ ପିଣ୍ଡଦାନ ଗ୍ରହଣ କରି ସେମାନେ ଯେଉଁ ଧରାପୃଷ୍ଠକୁ ଆସନ୍ତି ଏବଂ ତାପରେ ସେମାନେ ବିଦାୟ ନିଅନ୍ତି। କିନ୍ତୁ ଆମର ଯେଉଁ କୂର୍ମ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଏଇ ଯେଉଁ ପିତୃପକ୍ଷରେ ସମସ୍ତ ଯେଉଁ ପିତୃପୁରୁଷ ସେମାନେ ନିଜ ନିଜର ପୂର୍ବ ବାସଗୃହକୁ ସେମାନେ ଯାଆନ୍ତି ଏବଂ ସେଠାରେ ଯେଉଁ ନିଜର ଯେଉଁ ସନ୍ତାନମାନଙ୍କ ଠାରୁ ସେମାନେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିଯୁକ୍ତ ଜଳ, ତିଳ ଏବଂ ପିଣ୍ଡ ସେମାନେ ଆଶା କରନ୍ତି। ଏବଂ ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଏଇ ଯେଉଁ 15 ଦିନ ମଧ୍ୟରେ ଯଦି ପିତୃପୁରୁଷଙ୍କୁ ଯଦି ଆମେ ଶ୍ରାଦ୍ଧ କିମ୍ବା ତର୍ପଣ ଆମେ ଯଦି ନ କରିବୁ, ତାହେଲେ ସେମାନେ ଯେଉଁ ନିରାଶ ହୋଇ ସେମାନେ ପୁଣି ଫେରିଯାଆନ୍ତି, ତାଙ୍କର ପିତୃଲୋକକୁ ଫେରିଯାଆନ୍ତି ଏବଂ ଏହାଦ୍ୱାରା ଆମର ଅମଙ୍ଗଳ ମଧ୍ୟ ହୁଏ। ଅପରପକ୍ଷରେ ଯେଉଁ ବ୍ୟକ୍ତି ଏଇ ଯେଉଁ ପିତୃପକ୍ଷର ଏଇ ଯେଉଁ 15 ଦିନ ତା ନିଜର ପିତୃପୁରୁଷଙ୍କୁ ଶ୍ରଦ୍ଧା ଏବଂ ଭକ୍ତି ଅର୍ପଣ କରନ୍ତି, ଯାହାଦ୍ୱାରା କି ସେମାନେ ପ୍ରସନ୍ନ, ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେମାନଙ୍କର ଯେଉଁ ସନ୍ତାନ ଉପରେ ବା ତାଙ୍କର ଯେଉଁ ଉତ୍ତରଦାୟକଙ୍କ ଉପରେ ସେମାନେ ମଧ୍ୟ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଆମର ଏ ବର୍ଷ ଯଦି ଦେଖିବା, ଆମର ଯେଉଁ ସେପ୍ଟେମ୍ବର 18 ତାରିଖରୁ ତ ଆରମ୍ଭ ହେଉଛି ଯେଉଁ ପୂର୍ଣ୍ଣିମା, ଯେଉଁ ଭାଦ୍ରପଦ ପୂର୍ଣ୍ଣିମା ଠାରୁ ଅକ୍ଟୋବର ମାସ 2 ପର୍ଯ୍ୟନ୍ତ, ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଶ୍ରାଦ୍ଧ ପକ୍ଷ ରହିଛି। ତେଣୁ ଏଇ 15 ଦିନ, ତେଣୁ ଏଇ ଦିନ ଗୁଡ଼ିକରେ ଯେଉଁ ତର୍ପଣ କଲେ ସେମାନେ ପିତୃପୁରୁଷମାନେ ସେମାନେ ତ ଖୁସି ହୁଅନ୍ତି ଏବଂ ତାଙ୍କ କୃପାରୁ ଆମର ଯେଉଁ ସୁଖ ସମୃଦ୍ଧି ଏସବୁ ବୃଦ୍ଧି ପାଇଥାଏ। ଏବଂ ଶ୍ରାଦ୍ଧ ପରେ ଶ୍ରାଦ୍ଧ ଯେଉଁ ଶ୍ରାଦ୍ଧ ପକ୍ଷରେ ଯେଉଁ ଆମର ଯେଉଁ ଶ୍ରାଦ୍ଧକର୍ତ୍ତା, ଯେଉଁମାନେ ଯିଏ ଶ୍ରାଦ୍ଧ କରିବେ, ସେ ଶ୍ରାଦ୍ଧକର୍ତ୍ତା ତ ଆମିଷ ବର୍ଜନ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଜନ। ଏହା ସହିତ ପିଆଜ, ରସୁଣ, ଛତୁ, ଗାଜର ଏବଂ ଦହି ମିଶା ଅଟା ଏସବୁ ଖାଇବା ମଧ୍ୟ ବର୍ଜନୀୟ ବୋଲି କୁହାଯାଇଛି। କାରଣ ପିଆଜ ଏବଂ ରସୁଣ ହେଉଛି ତାମସିକ ଖାଦ୍ୟ। ତେଣୁ ଏହା ଯଦି ସେବନ କରିବା, ଆମର କ'ଣ ହେବ? ମନରେ, ଆମର ବିଚାରରେ ଆମର ଯେଉଁ ପବିତ୍ରତା ସେ ନଷ୍ଟ ହୋଇଯିବ। ଆମର ଯେଉଁ କ୍ରୋଧ ମଧ୍ୟ ସେ ଏହାଦ୍ୱାରା ଜାତ ହୁଏ ଏବଂ ମନ ଏକାଗ୍ର ରହିନଥାଏ। ତେଣୁ ଶ୍ରଦ୍ଧାର ଆମର ଯେଉଁ ଶ୍ରାଦ୍ଧରେ ଏକାଗ୍ରତା ଆବଶ୍ୟକ, ସେ ଏକାଗ୍ରତା ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ଯେଉଁ ଶ୍ରାଦ୍ଧ ସମୟରେ ଯେଉଁ ଏଇସବୁ ଖାଦ୍ୟ ଖାଇବା ଅନୁଚିତ ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଏଇ ଯେଉଁ ବର୍ଜିତ ଖାଦ୍ୟ ଯଦି ସେମାନେ ଗ୍ରହଣ କରନ୍ତି ଏବଂ ସେମାନଙ୍କର ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ତାହେଲେ ପିତୃପୁରୁଷ ସେମାନେ ଦୁଃଖୀ ହୁଅନ୍ତି ଏବଂ ଏହା ପରମ ସୁଖ ଏବଂ ଶାନ୍ତି ମିଳିବାରେ, ପରିବାରରେ ସୁଖ ଶାନ୍ତି ମିଳିବାରେ ଏହା ବାଧା ସୃଷ୍ଟି ହୁଏ ବୋଲି ମଧ୍ୟ କୁହାଯାଏ। ତେଣୁ ପରିବାରର ସୁଖ ଶାନ୍ତି ଆଣିବା ପାଇଁ ଆମକୁ ଯେଉଁ ଶ୍ରଦ୍ଧାପୂର୍ବକ ସାତ୍ତ୍ୱିକ ଭାବରେ ଆମେ କ'ଣ କରିବା ନା ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେବା ଆବଶ୍ୟକ। ଏବଂ ପିତୃପୁରୁଷଙ୍କର କୃପା ବିନା ଅନ୍ୟ ଦେବଦେବୀ ସେମାନେ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଶ୍ରାଦ୍ଧରେ ଆମେ ଯଦି ଗଙ୍ଗାଜଳ, ଦୁଗ୍ଧ, ମହୁ, ତାପରେ କୁଶ ଏବଂ ତିଳ ଅର୍ପଣ କରାଯାଏ ଏବଂ ପୂଜାରେ ଏହା ମଧ୍ୟ ଉପଯୋଗ କରାଯାଏ, ଯାହାଦ୍ୱାରା କି ଏଇ ଯେଉଁ ଆମର ପିତୃପୁରୁଷମାନେ ସେମାନେ ଶାନ୍ତି ପାଆନ୍ତି। ଏବଂ ଶାସ୍ତ୍ର ଅନୁଯାୟୀ ଯଦି ପିତୃପୁରୁଷଙ୍କୁ ତୁଳସୀ ଅର୍ପଣ, ତୁଳସୀ ତ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ଏବଂ ଏଇ ଯେଉଁ ସମୟରେ ଯଦି ଆମର ପିତୃପୁରୁଷଙ୍କୁ ତୁଳସୀ ଅର୍ପଣ କଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଶ୍ରାଦ୍ଧ ପକ୍ଷରେ ଆମର ଯେଉଁ ଶ୍ରାଦ୍ଧ ଦ୍ରବ୍ୟ ଗୁଡ଼ିକ ଆମେ ବାଢ଼ୁଛୁ, ସେଇଗୁଡ଼ିକ ସୁନା, ରୂପା, ସୁନା ଥାଳି କିମ୍ବା ରୂପାର ଥାଳି କିମ୍ବା କଂସାର ଥାଳି କିମ୍ବା ତମ୍ବା ଥାଳି ବ୍ୟବହାର କରାଯାଏ। ଏବଂ ଏସବୁ ଯଦି ନ ମିଳିଲା, ତାହେଲେ ପିତ୍ତଳ ଥାଳି ମଧ୍ୟ ବ୍ୟବହାର କରାଯାଇପାରେ। ଏବଂ ଯେଉଁ ଶ୍ରାଦ୍ଧରେ ଯେଉଁ ଭୋଜନ ଯେଉଁମାନେ କରନ୍ତି, ଶ୍ରାଦ୍ଧରେ ବ୍ରାହ୍ମଣଙ୍କୁ ଭୋଜନ ଦିଆଯାଏ, ସେଇଟା କଦଳୀ ପତ୍ରରେ ଦିଆଯିବା ଉଚିତ। ଏବଂ ତାପରେ ଯେଉଁ ଆସନରେ ବସି ଯେଉଁ ଶ୍ରାଦ୍ଧ କରିବେ, ସେଇ ଯେଉଁ ଆସନଟି କମ୍ବଳ ଆସନ ହେଇଥିବ, ରେଶମର କିମ୍ବା ଉଲର କିମ୍ବା କୁଶ ଆସନ, ଏଇ ଆସନରେ ଆପଣ ବସିବେ। ଏବଂ ଆସନରେ ପିତୃପୁରୁଷଙ୍କୁ ଯେତେବେଳେ ଅର୍ଘ ଅର୍ପଣ କରନ୍ତି, ସେ ଡାହାଣ ହାତ ଅଙ୍ଗୁଳିରେ ସେ ଜଳଟି ଅର୍ପଣ କରାଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ପିତୃପୁରୁଷମାନେ ସେମାନେ ଆମର ଯେଉଁ ନ୍ୟାୟ ମାର୍ଗରେ ପବିତ୍ର, ଆମର ନ୍ୟାୟ ମାର୍ଗରେ ଉପାର୍ଜିତ କରିଥିବା ପବିତ୍ର ଜଳ, ପବିତ୍ର ଅନ୍ନ ସେମାନେ ଗ୍ରହଣ କରନ୍ତି। ଏବଂ ଅସଦ୍ ଉପାୟରେ ଆମେ ଯଦି ଉପାର୍ଜନ କରୁଥିବା ଯେଉଁ ଧନ, ଏହାଦ୍ୱାରା ତାକୁ ଦେଇ ସେଥିରେ ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ସେଥିରେ ପିତୃପୁରୁଷମାନେ ତୃପ୍ତ ହୁଅନ୍ତି ନାହିଁ, ବରଂ ସେମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆଉ ଅସଦ୍ ଉପାୟରେ ଅର୍ଜିତ ଧନ ଦ୍ୱାରା ଆମେ ଯଦି ପିତୃପୁରୁଷଙ୍କର ଶ୍ରାଦ୍ଧ କରିଥାଉ, ସେମାନେ ଅସନ୍ତୁଷ୍ଟ ହୁଅନ୍ତି। ଏବଂ ଯଦି ଆମର ସମ୍ବଳ ନାହିଁ, ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ କରିବା ପାଇଁ ସମ୍ବଳ ନାହିଁ, ତାହେଲେ ଏଇ ଯେଉଁ ପିତୃପକ୍ଷରେ ଆମେ ଯଦି ସେମାନଙ୍କୁ ଜଳାଞ୍ଜଳି ଦେବା, ଜଳ ଅଞ୍ଜଳି ପ୍ରଦାନ କରିବା ବା ଭକ୍ତିପୂତ ଭାବରେ ପ୍ରଣାମ କରିବା, ଏହାଦ୍ୱାରା ମଧ୍ୟ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଯେତେବେଳେ ଦେଖିବେ ଯେଉଁ ଆମର ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ବନବାସ କରିଥିଲେ, 14 ବର୍ଷ ବନବାସ। ଏବଂ ବନବାସକୁ ଯିବା ସମୟରେ ତାଙ୍କର ପିତା ଦଶରଥ ସେ ପ୍ରାଣତ୍ୟାଗ କରିଥିଲେ। ତେଣୁ ସେ ଯେ ରାମଚନ୍ଦ୍ର ସେ ଦଶରଥଙ୍କୁ ତାଙ୍କର ଯେଉଁ ତର୍ପଣ କରିବେ ପିତୃପକ୍ଷରେ, ସେତେବେଳେ ସେ ତାଙ୍କର ପିତା ଦଶରଥ ଏବଂ ପିତୃପୁରୁଷଙ୍କୁ ପ୍ରଣାମ କରି ସେ ତର୍ପଣ ଉଦ୍ଦେଶ୍ୟରେ ସେ କହିଥିଲେ ଯେ ହେ ପିତା ଏବଂ ପିତୃଗଣ, ମୋ ପାଖରେ ଯେ ଶ୍ରାଦ୍ଧ କରିବା ନିମନ୍ତେ କୌଣସି ମୋର କ୍ଷମତା ନାହିଁ। ମୋ ପାଖରେ ଶ୍ରାଦ୍ଧ କରିବା ନିମନ୍ତେ କୌଣସି କ୍ଷମତା ଅଛି ନା ଧନ ଅଛି ନା ଅନ୍ୟ କୌଣସି ସାମଗ୍ରୀ ଅଛି। ତେଣୁ ମୁଁ ମୋର ଯେଉଁ ପୂଜ୍ୟ ପିତୃଗଣଙ୍କୁ ମୁଁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ବାରମ୍ବାର ମୁଁ ପ୍ରଣାମ କରୁଛି ଏବଂ ମୋର ଏଇ ଯେଉଁ ଭକ୍ତି ଆପଣମାନେ ଗ୍ରହଣ କରନ୍ତୁ। ମୁଁ ତାପରେ ରାମଚନ୍ଦ୍ର ପୁଣି କହିଥିଲେ ଯେ ମୁଁ ବାୟୁ, ପୃଥିବୀ ଏବଂ ଆକାଶକୁ ସାକ୍ଷୀ ରଖି ଦୁଇ ହାତ ଟେକି ମୁଁ ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ମୁଁ ଅର୍ପଣ କରୁଛି। ଏଇଭଳି ଭାବରେ ରାମଚନ୍ଦ୍ର କହିଥିଲେ। ଏହା ପୂର୍ବରୁ ଯେଉଁ ଦେବୀ ସୀତା ସେ ମଧ୍ୟ ଶ୍ରଦ୍ଧାପୂର୍ବକ ଯେଉଁ ତାଙ୍କର ଯେଉଁ ଶ୍ୱଶୁର ଯିଏକି ଦଶରଥଙ୍କୁ ମଧ୍ୟ ବାଲି ପିଣ୍ଡ ସେ ଅର୍ପଣ କରିଥିଲେ, ଏକଥା ମଧ୍ୟ ବର୍ଣ୍ଣନା ରହିଛି। ଏବଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏଇ ଯେଉଁ ଶ୍ରାଦ୍ଧ ସାମଗ୍ରୀ ସେମାନେ ସଂଗ୍ରହ କରିବାରେ ବିଳମ୍ବ ହେବା ଦେଖି ଏଇ ଯେଉଁ ସୀତା ସେ ବାଲି ପିଣ୍ଡ ଅର୍ପଣ କରିଥିଲେ। ଦଶରଥ ମଧ୍ୟ ମାଗିଥିଲେ ଯେ ଯାହା ଅଛି ମୋତେ ଦିଅ, ବାଲି ପିଣ୍ଡ ହେଲେ ମଧ୍ୟ ମୁଁ ଗ୍ରହଣ କରିବି। ତେଣୁ ସେ ଶ୍ରଦ୍ଧାର ସହିତ ତାହା ଯେତେବେଳେ ଅର୍ପଣ କଲେ, ତାହା ମଧ୍ୟ ଯେଉଁ ତାଙ୍କର ଯେଉଁ ଶ୍ୱଶୁର ଯିଏକି ପିତୃପୁରୁଷ, ସେ ମଧ୍ୟ ସନ୍ତୁଷ୍ଟ ହେଲେ। ସେଇଥିରେ ସନ୍ତୁଷ୍ଟ ହୋଇ ସେ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ମହାଭାରତରେ ଯଦି ବର୍ଣ୍ଣନା ଦେଖିବା, ଏ ଯେଉଁ କର୍ଣ୍ଣ, ମହାଦାନୀ କର୍ଣ୍ଣ ଜୀବନ ସାରା ସେ କେବଳ ସୁବର୍ଣ୍ଣ ଦାନ କରିଥିଲେ, ଯାହାଫଳରେ କି ଯମଲୋକରେ ତାଙ୍କୁ ଅନ୍ନ ଜଳ ନ ମିଳି କେବଳ କୁଢ଼ କୁଢ଼ ସୁବର୍ଣ୍ଣ ମିଳିଥିଲା ଖାଇବା ପାଇଁ। ତେଣୁ ଏହାର କାରଣ ପଚାରିବା ପରେ ଯମ ଯେତେବେଳେ କହିଲେ ଯେ ତୁମେ ସୁବର୍ଣ୍ଣ ଦାନ କରିବା କାରଣରୁ ତୁମକୁ ଖାଲି ସୁବର୍ଣ୍ଣ ମିଳୁଛି, ତେଣୁ ତାଙ୍କୁ ଯମକୁ ସେ ଅନୁରୋଧ କରିଥିଲେ କର୍ଣ୍ଣ, ଏ ଯେଉଁ ପିତୃପକ୍ଷରେ ତାଙ୍କୁ ଏକ ପକ୍ଷ ଧରି ତାଙ୍କୁ ମର୍ତ୍ତକୁ ଛାଡ଼ିବା ପାଇଁ। ଏବଂ ଯମରାଜା ତାଙ୍କୁ ଏକ ମନୁଷ୍ୟ ରୂପରେ ମର୍ତ୍ତକୁ ପଠାଇଥିଲେ ଏକ ପକ୍ଷ ଧରି ସେ ଅନ୍ନଦାନ କରିବା ପାଇଁ।
ତାପରେ କର୍ଣ୍ଣ ସେ ମର୍ତ୍ତରେ ଏଇ ଯେଉଁ ପିତୃପକ୍ଷରେ ସେ ବ୍ରାହ୍ମଣ ଭୋଜନ କରାଇଲେ, ଅନ୍ନଦାନ କଲେ, ଦରିଦ୍ରଙ୍କୁ ସେ ଅନ୍ନଦାନ କଲେ। ତାପରେ ଯାଇ ସେ ପିତୃପକ୍ଷ ପରେ ଯେତେବେଳେ ତାଙ୍କର ଯମଲୋକକୁ ଫେରିଲେ, ସେତେବେଳେ ସେଠାରେ ତାଙ୍କୁ ଅନ୍ନ ଜଳ ମଧ୍ୟ ମିଳିଥିଲା। ତାଙ୍କର ଯେଉଁ ପିତୃଲୋକରେ ସେ ସ୍ଥାନ ପାଇଥିଲେ ଏବଂ ତାଙ୍କୁ ମଧ୍ୟ ସେଇଠି ଅନ୍ନ ଜଳ ମିଳିଥିଲା। ତେଣୁ ଏଇ ଯେଉଁ ଶ୍ରାଦ୍ଧରେ ଶୁଦ୍ଧପୁତ ଏବଂ ପବିତ୍ର ସ୍ଥାନରେ ଏଇ ଯେଉଁ ଶ୍ରାଦ୍ଧ କରିବା ଆବଶ୍ୟକ ଏବଂ ପବିତ୍ର ଜଳ, ପବିତ୍ର ଯେଉଁ ଅନ୍ନ ଦ୍ୱାରା ହିଁ ଶ୍ରାଦ୍ଧ କର୍ମ କରାଯାଇଥାଏ। ତେଣୁ ଶ୍ରାଦ୍ଧ ନିମନ୍ତେ ଆମେ ବିଭିନ୍ନ ଯେଉଁ ତୀର୍ଥକୁ ଯାଉ, ଏ ତୀର୍ଥ ସ୍ଥାନରେ ଶ୍ରାଦ୍ଧ ମଧ୍ୟ କରାଯାଏ। କିନ୍ତୁ ସେଭଳି ସ୍ଥାନକୁ ନ ଗଲେ ମଧ୍ୟ, ଯଦି ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଶ୍ରାଦ୍ଧ ନିମନ୍ତେ ଆମର ବାସଗୃହ ମଧ୍ୟ ସର୍ବଶ୍ରେଷ୍ଠ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ନିଜ ଗୃହରେ ଆମେ ଯଦି ନିଜ ଗୃହରେ କରାଯାଇଥିବା ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ସେ ଅତ୍ୟନ୍ତ ଯେଉଁ ପବିତ୍ର କାର୍ଯ୍ୟ, ସେ ତୀର୍ଥରେ କରାଯାଇଥିବା କାର୍ଯ୍ୟଠାରୁ 8 ଗୁଣ ଅଧିକ ଫଳ ମିଳିଥାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ପିତୃପକ୍ଷ ବା ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ଯେଉଁ ପ୍ରକୃଷ୍ଟ ସମୟ, ଏ ଯେଉଁ ପିତୃପକ୍ଷ ସମ୍ପର୍କରେ ଆପଣମାନେ ଶୁଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଶ୍ରାଦ୍ଧର ସ୍ୱରୂପ ସମ୍ପର୍କରେ। ତାପରେ ମହାଳୟା ଶ୍ରାଦ୍ଧ ସମ୍ପର୍କରେ ମଧ୍ୟ ଆହୁରି ଗୋଟେ ଅଲଗା ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯିବ, ସେସବୁ ମଧ୍ୟ ଆପଣମାନେ ଦେଖିବେ। ତେଣୁ ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିଥିଲେ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।